ଡେଲି ଡେଲି ଗୋଟେ ଗୋଟେ ନୂଆ କେସ୍ ଆସୁଛି ଆଁ।
ଇଚ୍ଛା ହଉନି ଭିଡ଼ିଓ ବି କରିବାକୁ।
ନିଜକୁ ଯୋଉଟା ଖୁସି ଲାଗୁଛି ସେଇଟା ସଦାବେଳେ କରିବାକୁ ଚେଷ୍ଟା କର, ଅନ୍ୟ କଥାରେ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଭାବୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିଦେବା ଡାଇରେକ୍ଟ ବ୍ଲଗ୍। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ବସେଇଛ? ଧୂଆଁ ବାହାରିଲାଣି ମ।
ଆଳୁ।
ଏଁ, ଏଇଟା କ'ଣ?
ତୋ ଭଳିଆ ଶୋଇକି ଉଠିଲି ତ।
କ'ଣ କ'ଣ?
ତୋ ଭଳିଆ ଶୋଇକି ଉଠିଲି ତ।
ଆରେ ଆରେ, ଏଡ଼େ ଜୋରେ ଧୂଆଁ କ'ଣ ବାହାରୁଛି?
ଧୂଆଁଟା କାଟୁଛି, ଧୂଆଁ ବାହାରିବନି ଆଉ କ'ଣ?
ଆଉ ଫ୍ୟାନ୍ଟା ଲଗାଉନ। ଏ ଫ୍ୟାନ୍ଟା କ'ଣ ସଦାବେଳେ କେହି ଲଗାଉନ?
ଲଗେଇନି, ବାପା ତ ବସେଇଲେ ଲଗେଇନି।
ଆଉ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ କ'ଣ ଆଜି ଆଇଟମ୍ କ'ଣ ହବ?
ଆଜି ବୁଟ ଡାଲି ଯୋଉ ବଟା ହେଇଥିଲା।
ଏଁ? ହେଇ ହେଇ, ଦେଖିଲ ପୋଡ଼ିଗଲା।
କାଇଁ ପୋଡ଼ିଯିବ? କଣ ତୋ ଇଚ୍ଛାରେ ପୋଡ଼ିଯିବ?
ଆଉ ଏଇଠି କଳା ପଡ଼ିଗଲା ବା।
ହଁ, ସେ କଳା ପଡ଼ିଯାଉଛି ସବୁ।
ଆଉ କ'ଣ?
ତାପରେ ଚକୁଳିଟା ପିଠଉ ହବ।
ହଁ।
ବଟା ହେଇକି ଅଛି।
ଏ କ'ଣ ଚକଟି ଦେଇଛ ନା କ'ଣ?
ନାଇଁ, ସେଟା କଷିଟା ତ ସେ ଫିଟିଗଲା।
ହଁ। ହଁ, ହଉ ଆଉ।
ହଁ।
ଏ ଗୋଟେ ଏଇରେ ଯୋଉ ସକାଳୁ ମୋବାଇଲ ଖୋଲିବ ମାନେ ଏବେ କି କେସ୍ ହଉଛି ଦେଖିଲ ଆଁ?
କଣ ଏଟା ଶୁଣିଲା ବେଳକୁ ମାନେ ଇଚ୍ଛା ହଉନି।
ମାନେ ଡେଲି ଡେଲି ଗୋଟେ ଗୋଟେ ନୂଆ କେସ୍ ଆସୁଛି ଆଁ।
ଇଚ୍ଛା ହଉନି ଭିଡ଼ିଓ ବି କରିବାକୁ।
ମାନେ ପୁରା
ଯୋଉ ମାନେ ଶୁଣିଲା ବେଳକୁ ମତେ ଖାଲି ମୋବାଇଲ ଦେଖିଲେ ସେଇଗୁଡ଼ାକ ମତେ ଖାଲି ସେଇଆ ସେଇଆ ଲାଗୁଛି ଆଉ।
ମାନେ ପୁରା ମନ ଦୁଃଖ ହେଇଯାଉଛି। ମାନେ ସକାଳୁ ଯଦି ମୋବାଇଲ ଖୋଲିଦବ ୟୁଟ୍ୟୁବ, ଖାଲି ସେଇ ନ୍ୟୁଜ୍, ସେଇ ନ୍ୟୁଜ୍।
ୟୁଟ୍ୟୁବ ଖୋଲ, ଫେସବୁକ୍ ଖୋଲ, ଇନଷ୍ଟାଗ୍ରାମ ଖୋଲ, ଯୋଉଥିରେ ବି ଦେଖ ସବୁ ସେଇଆ।
ଯାହା ଖୋଲିବୁ ଖାଲି ସେଇ ମରିବା ନ୍ୟୁଜ୍, ଇଏ ନ୍ୟୁଜ୍, ଖାଲି ଦେଖିକି ମନ ଦୁଃଖ ପୁରା ପ୍ରବଳ।
ଦେଖିଲା ବେଳକୁ ବସିକି ଭଲ ଲାଗୁନି।
ହଁ ବା, ମାନେ ପୁରା ମନ ଦୁଃଖ ହେଇଯାଉଛି, କ'ଣ ପାଇଁ ଏମିତି ସବୁ ଚାଲିଛି ଏବେ। ମାନେ ପୁରା ଲଗାତାର ଚାଲିଛି, କଣ୍ଟିନ୍ୟୁ ପୁରା ତ ଚାଲିଛି ଆଉ ନା କ'ଣ?
ହୁଁ।
ଇଏ ଆଜି ଆକୁ ମାରିଦେଲା, ସିଏ ଆଜି ତାକୁ ମାରିଦେଲା, ଏଇଆ ଚାଲିଛି ଏବେ। ହେଁ, ଆଉ ଇଏ ତାଙ୍କର ଆନ୍ଦୋଳନ ଚଲେଇଛନ୍ତି ଆଉ।
ହଁ।
ଏ ଆନ୍ଦୋଳନ କରି ଚାଲିଛନ୍ତି, ସେ ଗୋଟେ ଗୋଟାକୁ ପୋଲିସ ଟେକି ନେଇକି ଯାଉଛି ଆଉ ଏଇଆ ଚାଲିଛି ଆଉ।
ଆନ୍ଦୋଳନ କରିକି ସବୁ ତାଡ଼ି ପକେଇବେ।
ଆମେ ବର୍ତ୍ତମାନ ବାବାଙ୍କର ମୋର ବାହାରିକି ଯାଉଥିଲୁ କୁଆଡ଼େ ନା, ଆଜି ମୋ ଭଉଣୀର ଯେଉଁ ଆସିଲା ମହର୍ଷି କଲେଜରେ, ତ ସେଥିପାଇଁ ଦେବରାୟ କଲେଜକୁ ଯାଉଛୁ, ଟିସିଟା ଆଣିବୁ। କିନ୍ତୁ ବର୍ଷା କାଚୁଛି ଜୋରେ, କେଡ଼େ ଜୋରେ ବର୍ଷା ହେଉଛି ଦେଖିଲ। ତ ବର୍ଷା ହେଉଛି, ସେଥିପାଇଁ ଏ ଗଛ ମୂଳେ ଠିଆ ହେଇ ପଡ଼ିଛି, ବାବା ଯାଇକି ସେଠି ଠିଆ ହେଇଛନ୍ତି। ଦୂରେ ଏଇପଟେ ଗାଧଉଛି ଆଉ ଏଇପଟେ ଦେଖ କେଡ଼େ ଜୋରେ ବର୍ଷା। ତ ଗାଇଜ୍, ବର୍ତ୍ତମାନ ସରିଗଲା ଦେବରାୟ କଲେଜରୁ କାମ। ତ ପଛପଟେ ମୋର ଦେବରାୟ କଲେଜ। ତ ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ମାମୁନର ଟିସି ଏଠୁ ନିଆ ହେଇଗଲା, ଏବେ ମହର୍ଷି କଲେଜରେ ଆଡ଼ମିସନ୍ ହେବ। ଆଡ଼ମିସନ୍ ବେଳେ ଦେଖେଇବି ଆପଣମାନଙ୍କୁ। ଏବେ ଚାଲିଲୁ ଘରକୁ, ଖାଇନୁ ସକାଳୁ କିଛି, ଭୋକ ଜୋର। ଚାଲ। ୱେଦରଟାକୁ ଦେଖିଲ କୋଉ ଭଳିଆ ହେଇଛି, ପୁରା ଖତରନାକ ୱେଦର। ମାନେ ୱେଦର ଦେଖିଲେ ପୁରା ଲାଗୁଛି ପୁରା ମୌସମ ମୌସମ। ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁଠି ନା 120 ବାଟାଲିୟନ୍ ଛକ, ଏପଟେ ଗଭର୍ଣ୍ଣର ହାଉସ୍। ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ବି 2ଟା। ଲାଇଟ୍ଟା କେତେ ଜୋରେ ପଡ଼ୁଛି। ଚାଲ ଘରକୁ ଯିବା, ଖାଇବା, ତାପରେ ଯାହା ଆପଣମାନଙ୍କ ସହିତ କଥା। ହାଲିଆ ଲାଗିଲାଣି, ସକାଳୁ କିଛି ଖାଇନି। ବର୍ତ୍ତମାନ ମୁଁ ଆସିଲି ଏଠି ଗାଧେଇକି। ତ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଦେଖିଲ, ଆସିକି ହେଲାଣି 2:25। ମାନେ ମୁଁ ଏଇନା ଆସୁଛି ଗାଧେଇକି। ତ ଯିବା, ଗାଧେଇକି ଆସିଲି ହେରି, ଏବେ ଯିବା ଖାଇବା, ତାପରେ ଭିଡ଼ିଓ ପୁଣି ଅପଲୋଡ଼ କରାହେବ। ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ବାସ୍ ସେ କଥା ଯାଏଁ ଟିକେ ୱେଟ୍ କର। ଗାଇଜ୍, ଆଜି ଆମର ହେଇଛି କ'ଣ ଛଚିନ୍ଦ୍ରା ପିଠଉ, ଆଉ ଏପଟେ ହେଇଛି କୋଳଥ ଡାଲି। ଆଉ ବାବା ନେଇକି ଖାଇଲାଣି ସେପଟେ, ମୁଁ ବି ନେଇକି ଯାଉଛି ଖାଇବି। ଏଇଥିରେ ତ ଖାଇଦେବି ଆଉ।
ଭାତ ଆଉ କେତେ ଖାଇବାଣି?
ଭାତ ଆଣିକି ଖାଇଦେବି ଆଉ ଏଇଥିରେ ଖାଇଦେଉଛି। ଗାଇଜ୍, ମୁଁ ଖାଇବାକୁ ଗଲାବେଳକୁ ଲାଇନ୍ଟା କଟିଗଲା, ଅନ୍ଧାର ପୁରା ହେଇଗଲା ଘର। ଲାଇନ୍ଟା ହଠାତ୍ କିନା କଟିଗଲା। ହଉ, ଅନ୍ଧାରେ ବସିକି ଖାଇଦେବା ଆଉ। ତ ଗାଇଜ୍, ଥାଳି ବର୍ତ୍ତମାନ ହେଇଗଲା ଖାଲି। ଆଉ ଗୋଟେ ଜିନିଷ ଛାଡ଼ି ଦେଇଥିଲି, ଏଇଟା ଖଟା। ଖଟା ଟିକେ ଖାଉଛି ଆଉ ଏଇଟା ସରିଲା, ସରିଲା, ଖାଇବା ଶେଷ। ଏଇଟା ଆଉ ଖାଇପାରିବିନି, ଅଧିକ ହେଇଗଲା। ଟେକି ଟେକି ନେଇକି ଯାଉଛୁ କି ରେ? ଆଁ ଆରେ ଗୁଲୁ, ତାକୁ ମାନୁ, ସେ ତା ଗାଁକୁ ମାନୁ। ହଁ, ମାରିଦେ, ମାରେ, ସେମିତି ମାରେ। ହଁ,
ମାରିବି, ମୁହଁ ବେଣ୍ଡ କରିଦେବି।
କ'ଣ କରିଦେବୁ?
ଆଜି ଗୋଟେ
ତମ ଫଲୋଅର୍ସ ମାନଙ୍କୁ ଡିପେଇବି।
କ'ଣ କରିଦେବୁ? ହଁ।
ଜାଣିଛ ଏ ଜାଣିଛୁ, ଆଜି ଗୋଟେ ମାଇଲା ସୁଜିନାଙ୍କ ମୁଣ୍ଡ ଚୁଟିରେ ବାଜିଗଲା।
ହଁ, କ'ଣ କହୁଛୁ? ହଁ, ଏ ର, ମୁଁ ଗୋଟେ ବ୍ୟାଟିଂ କରିବି, ମୁଁ ଗୋଟେ ବ୍ୟାଟିଂ
ଆଉ
ଧର।
କରିବି। ଭିଡ଼ିଓଟା କର।
ମାରିବନି ଜୋରେ, ବ୍ୟାଟ୍ ଭାଙ୍ଗିଯିବ।
ବନ୍ଦ ହବନି। ହଁ, ଏଇ ବଲଟା ପକା।
ଓ।
ହେଲା 4।
4।
ପକେଇବୁ ନା ଏଇଟାକୁ ବାଡ଼େଇବି?
ବାଡ଼େଇ ଦେ।
ଓ।
ଏ ଛତୁ ଫୁଟି ଯାଇଥାନ୍ତା ତା ମୁଣ୍ଡ। ଆଉ ତ ଗାଇସ୍, ଆଜି ଆମର ବ୍ୟାଟିଂ ହେଉଛି ଆମର ଇଣ୍ଡିଆ ଭର୍ସେସ୍ ପାକିସ୍ତାନ। ଇଏ ହେଉଛି ତ ପଛପଟେ ଯିଏ ଅଛି ସିଏ ହେଉଛି ପାକିସ୍ତାନ ଲୋକ, ତ ମୁଁ ହେଉଛି ଇଣ୍ଡିଆନ ଲୋକ।
ଏ ଆମେ ହଉଛି ଇଣ୍ଡିଆନ ଲୋକ, ତମେ ହଉଛି।
ତ ତୁ ପାକିସ୍ତାନୀ, ତୁ ପାକିସ୍ତାନୀ।
ଏଇ ଆମ ଗେଡୁ ପୁଅ ଏଇଠି, ଗେଡୁ ପୁଅ।
କିଏ?
ଗେଡୁ ପୁଅ, ଗେଡୁ ପୁଅ ଏଇଠି।
କ'ଣ କହୁଛୁ?
ଗେଡୁ ପୁଅ ଆମର ଛିଡ଼ା ହେଇଛି।
ଆ ସେରୁ, ଆମର ସେରୁ ଖେଳିବୁ କିରେ?
ବ୍ୟାଟିଂ କରେ।
ଏ ସେରୁ, ସେରୁ ଖେଳିବୁ? ଆସୁନୁ ଖେଳିବୁ। ଆ ଖେଳିବୁ ନହେଲେ କ୍ରିକେଟ ଟିକେ, ଆ ଟିକେ କ୍ରିକେଟ ଖେଳିଦେବା।
ବଲ।
ତ ଗାଇଜ୍, ବର୍ତ୍ତମାନ କ୍ରିକେଟ ଖେଳ ସେମାନେ ଖେଳିବେ। ତ ଗୋଟେ କଥା କହୁଛି ଆପଣମାନଙ୍କୁ, ଟିକେ ଧ୍ୟାନ ସେ ଶୁଣିବ। ବସି ପଡ଼େ ଟିକେ, ତାପରେ କହୁଛି। ଏଠି ବସିଲି ଚପଲ ଥୋଇକି, ସେରୁ ବି ଆସିକି ବସି ପଇଲା, ଦେଖୁନ, ଶୋଇ ପଇଲା ସାଙ୍ଗେ ସାଙ୍ଗେ ମୋ ପାଖରେ। ସେ ମୁଁ ଆସିବି ଯୁଆଡ଼େ, ସିଏ ଆସିବ ସିଆଡ଼େ ଆସିବ। ମୁଁ ଯେଉଁଠିକି ଯିବି ସେଇଠିକି ଆସିକି ବସିବ ସିଏ। ଗାଇଜ୍, ବର୍ଷା ମେଘ ପୁରା ସାଂଘାତିକ ଜୋର ଆଇଲାଣି, ଦେଖିଲ ଏଗୁଡ଼ା ଦେଖ, କେତେ ଜୋର ବାଦଲ ପୁରା ଢାଙ୍କିକି ଆଇଲାଣି। ସେପଟୁ କେଡ଼େ ଜୋରେ ବର୍ଷା ଆଇଲାଣି। ତ ଗୋଟେ କଥା ଆପଣମାନଙ୍କୁ କହୁଛି, ସେଇଟା ଟିକେ ଧ୍ୟାନ ସେ ଶୁଣ। ଯେତେବେଳେ ନିଜକୁ ଯେଉଁଟା ଖୁସି ଲାଗୁଛି ସେଇଟା ସଦାବେଳେ କରିବାକୁ ଚେଷ୍ଟା କର। ଅନ୍ୟ କଥାରେ କେବେ କୌଣସି ଜିନିଷ କି କାମ କରନି, କାରଣ ପରେ ସେ ତ ସେତେବେଳେ ଯେଉଁଟା ଭାବିବ ନା କି ମୋତେ ଏଇଟା କରିବାର ଥିଲା, ମୁଁ ଏଇଟା କଲିନି, ତ ମୋତେ ଖୁସି ଲାଗିଲାନି, ପରେ ଯେତେବେଳେ ଭାବିବ ନିଜ ମନକୁ କଷ୍ଟ ହେବ, ହେଲା। ତ ସେଥିପାଇଁ ଯେତେବେଳେ ଯାହା ଭାବୁଛ, ନିଜକୁ ଯେଉଁଟା ଖୁସି ଲାଗିବ ସେଇ କାମଟା କର, ସଦାବେଳେ ଖୁସିରେ ରହିବ। ଆଜିର ଏଇଟା ବାସ୍ ଆପଣମାନଙ୍କୁ ଗୋଟେ ଛୋଟ କଥାଟେ ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ, ବାଏ।